ହ୍ୟାଲୋ ଫ୍ରେଣ୍ଡସ୍, ତ ଥମ୍ବନେଲ୍ ଦେଖି ସମସ୍ତେ ଜାଣିସାରିଥିବେ ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର କ୍ଲାସ୍ କରିବା। ତ ଆମେ ଅଲରେଡ଼ି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଦୁଇଟା ଥିଓରି କ୍ଲାସ୍ ସାରି ଦେଇଛନ୍ତି, ଯେଉଁଟାକି ଆମର ରୁଲ୍ ନମ୍ବର 10 ପର୍ଯ୍ୟନ୍ତ ଯାଇଥିଲା। ତ ଆଜି ଆମେ ରୁଲ୍ 11 ପାଖରୁ ଷ୍ଟାର୍ଟ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। 11, ରୁଲ୍ ନମ୍ବର 11 କ'ଣ କହିଲା? If the subject of a sentence is a clause, the verb is singular. କହିଲା ଯଦି ଆମର if the subject of a sentence is a clause, କହିଲା ଗୋଟେ ସେଣ୍ଟେନ୍ସର ତା ସବଜେକ୍ଟଟା, ସେଣ୍ଟେନ୍ସର ସବଜେକ୍ଟଟା ଯଦି କ୍ଲଜ୍ ହେଇଥାଏ, ସେଣ୍ଟେନ୍ସର ସବଜେକ୍ଟଟା ଯଦି କ୍ଲଜ୍ ହେଇଥାଏ, ତାହେଲେ ଭାର୍ବଟା ଆମର କ'ଣ ହେବ? ସିଙ୍ଗୁଲାର ହେବ। ଭାର୍ବଟା ଆମର ସିଙ୍ଗୁଲାର ହେବ। ଏଇଟା ଗୋଟେ ସିମ୍ପଲ୍ ରୁଲ୍, ତୁମମାନେ ଖାଲି ଟିକେ ମନେ ରଖିଲେ ହେଲା। ଏଠି କିଛି ବି ଅଧିକା ବୁଝେଇବା ପାଇଁ ନାହିଁ। ଯେମିତିକି that she is alive is good news. What he does these days does not concern me. ବୁଝିପାରିଲ? ତାପରେ 12 ନମ୍ବର ଦେଖିବା କ'ଣ କହିଲା। ରୁଲ୍ ନମ୍ବର 12A କହିଲା if two words, ଟିକେ ଭଲସେ ବୁଝ, କହିଲା ଗୋଟେ ସବଜେକ୍ଟର ଦୁଇଟା ୱାର୍ଡ଼ ଯଦି ଗୋଟେ କନେକ୍ଟିଭ୍ ସହିତ ବା କନେକ୍ଟର ସହିତ, କନେକ୍ଟର ମିନ୍ସ ତୁମମାନେ ଏଇଠି ମନେ ରଖିଥିବେ ଯେ ଦୁଇଟା ୱାର୍ଡ଼କୁ ଗୋଟେ କନେକ୍ଟର, ଗୋଟେ ଯେଉଁ ଦୁଇଟା ୱାର୍ଡ଼କୁ ଆଉ ଗୋଟେ ୱାର୍ଡ଼ ଯେଉଁ ଯୋଡ଼ିଥାଏ, ସେଇଟାକୁ ଆମର କନେକ୍ଟର କୁହାଯାଏ। ଯେମିତିକି ୱିଥ୍ ହେଇଯିବ, ଏଣ୍ଡ ହେଇଯିବ, ଆଜ୍ ୱେଲ୍ ଆଜ୍ ହେଇଯିବ, ଏଗୁଡ଼ିକ ସବୁ ଆମର କନେକ୍ଟର କୁହାଯାଏ। ଯେତେବେଳେ ଆମେ ଟାଇପ୍ସ ଅଫ୍ କନେକ୍ଟର ପଢ଼ିବା, ସେତେବେଳେ ମୁଁ ତୁମମାନଙ୍କୁ ପୁରା ଡିଟେଲ୍ସରେ କହିବି, ଖାଲି ଏବେ ଟିକେ ଏତିକି ଜାଣିଥାଅ। କହିଲା if two words are linked in the subject with the help of connectives, ଯେମିତିକି ଲାଇକ୍ ୱିଥ୍ ହେଇଗଲା, ଆଜ୍ ୱେଲ୍ ଆଜ୍ ହେଇଗଲା, ଇନ୍ ଆଡ଼ିସନ୍ ଟୁ ହେଇଗଲା, ଟୁଗେଦର ୱିଥ୍ ହେଇଗଲା, ତାହେଲେ ଆମର ଭାର୍ବଟା ଏଠି କ'ଣ ହେବ? Verb agrees with the first word. First word ଯେଉଁଟା ଆମର ଥିବ, ତାହେଲେ ଭାର୍ବଟା ଆମର ସେଇଆ ହେବ। ଫାର୍ଷ୍ଟ ୱାର୍ଡ଼ ଯଦି ଆମର ପ୍ଲୁରାଲ୍ ଥିବ, ତାହେଲେ ଭାର୍ବ ପ୍ଲୁରାଲ୍ ହେବ। ଫାର୍ଷ୍ଟ ୱାର୍ଡ଼ ଯଦି ଆମର ସିଙ୍ଗୁଲାର ଥିବ, ତାହେଲେ ଭାର୍ବ ଆମର ସିଙ୍ଗୁଲାର ହେବ। ବୁଝିପାରିଲ? ଯେମିତିକି ଏଠି ଦେଇଛି ଆମର ଏକ୍ଜାମ୍ପଲ୍ ଦେଖିକି ବୁଝିପାରିବା। The teacher with all her students has come. The teacher with all her student has come. କ'ଣ କହିଲା? ତା ଫାର୍ଷ୍ଟ ୱାର୍ଡ଼ ସହିତ, ତା ଫାର୍ଷ୍ଟ ୱାର୍ଡ଼ ସହିତ, ବୁଝିପାରିଲ ତ? ଷ୍ଟୁଡେଣ୍ଟସ୍, ଦ ଟିଚର, ଟିଚର ଦେଇଛି ଏଠି ଆମର। ଟିଚରଟା ଆମର କ'ଣ? ସିଙ୍ଗୁଲାର। ଦ ଟିଚର ଏଠି ଆମର କ'ଣ ଦେଇଛି? ସିଙ୍ଗୁଲାର। ତାହେଲେ ଆମର ଭାର୍ବଟା କ'ଣ ହେଇଯିବ? ସିଙ୍ଗୁଲାର ହେଇଗଲା। ଭାର୍ବଟା ଆମର କ'ଣ ହେଇଯିବ? ସିଙ୍ଗୁଲାର ହେଇଗଲା। ଫାର୍ଷ୍ଟ ୱାର୍ଡ଼ ତା ସହିତ କହିଛି, ଫାର୍ଷ୍ଟ ୱାର୍ଡ଼ ସହିତ, ଯେମିତିକି ଏଠି କହିଛି, ଏଠି ଫାର୍ଷ୍ଟ ୱାର୍ଡ଼ କେଉଁଟା? ତାର ସବଜେକ୍ଟର ଫାର୍ଷ୍ଟ ୱାର୍ଡ଼ କେଉଁଟା? ଏଠି ରବି ସବଜେକ୍ଟ ହେଇଗଲା, ଫାର୍ଷ୍ଟ ୱାର୍ଡ଼ଟା ଏଠି ତାର ହେଇଗଲା। ତାହେଲେ ଏଠି କ'ଣ କହିଛି? ରବି ହେଉଛି ଆମର ସିଙ୍ଗୁଲାର। ତ ଏଠି ଆମର ଯାହା ବି ଯେଉଁ ତାର ଯେଉଁ ଭାର୍ବଟା ଆମର କ'ଣ ବସିବ ଏଠି? ସିଙ୍ଗୁଲାର ହେବ। ରବି ଆଜ୍ ୱେଲ୍ ଆଜ୍, ତ ଏଠି କନେକ୍ଟ ବି କରୁଛି, ତୁମେ ଦେଖିପାରୁଥିବ ଆଜ୍ ୱେଲ୍ ଆଜ୍ ୱିଥ୍ ସହିତ ବି ଦୁଇଟା ତୁମମାନଙ୍କର ଏଠି ରୁଲ୍ ରହିଲା। ବୁଝିପାରିଲ? ଯଦି କନେକ୍ଟର ଥିବ ପ୍ଲସ୍ ତୁମମାନଙ୍କର ଦୁଇଟା, ମାନେ ଦୁଇଟା ୱାର୍ଡ଼କୁ ଯଦି ଗୋଟେ କନେକ୍ଟର ଯୋଡ଼ୁଥିବ, ତାହେଲେ ଆମର ଭାର୍ବଟା ସବୁବେଳେ କ'ଣ ହେବ? ଫାର୍ଷ୍ଟ ୱାର୍ଡ଼ ସହିତ ଆମର ଫାର୍ଷ୍ଟ ୱାର୍ଡ଼ ଯାହା ଥିବ, ଯଦି ସିଙ୍ଗୁଲାର ଥିବ ଭାର୍ବ ସିଙ୍ଗୁଲାର ହେବ, ଫାର୍ଷ୍ଟ ୱାର୍ଡ଼ ଯଦି ପ୍ଲୁରାଲ୍ ଥିବ ତାହେଲେ ଭାର୍ବ ଆମର ପ୍ଲୁରାଲ୍ ହେବ। ବୁଝିପାରିଲ? Rabi as well as his friends is responsible for the class. ଏଠି ଯେମିତି ଦେଇଛି population growth in addition to, population growth in addition to many other problems has badly affected India's growth. ତ ପପୁଲେସନ୍ ଗ୍ରୋଥ୍ ବୁଝିପାରିଲ? ପପୁଲେସନ୍ଟା ମୁଁ କହିଛି ସବୁବେଳେ ତମମାନଙ୍କର କ'ଣ ହେବ? ତମମାନଙ୍କର ସିଙ୍ଗୁଲାର ହେଇଯିବ, ଭାର୍ବ ସିଙ୍ଗୁଲାର ରହିବ। ବୁଝିପାରିଲ? Has badly affected India's growth. ତାପରେ this new fact together with the other pieces of evidence proves the prisoner's innocence. ତ ଆମ ପ୍ରିଜନର୍ସଟା ଇନୋସେନ୍ସ ବା ସେ ଯେଉଁ ତମମାନଙ୍କର ଯିଏ ଜେଲରେ ଥିଲା ବା ତମମାନଙ୍କର ଜେଲ୍, ଯେଉଁମାନେ ଜେଲରେ ରୁହନ୍ତି ତାଙ୍କୁ କ'ଣ କୁହାଯାଏ? ଜେଲରେ ରୁହନ୍ତି, ଆରେ କଏଦୀ, ସେ ଯେଉଁ କଏଦୀରେ ଥିଲା, ତ ଗୋଟେ ନୂଆ ଫ୍ୟାକ୍ଟ ଆମେ ବା ଏଭିଡେନ୍ସ ପାଇଲେ ଯିଏକି ସେ ଇନୋସେନ୍ସ ବା ମାନେ ଦୋଷୀ ବୋଲି, ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଲା, ସେଇଟା ହିଁ କହିছে। ତ ଦେଖ, ତମମାନଙ୍କ ପାଇଁ ଆଜି ଗୋଟେ ହୋମୱାର୍କ ରହିବ। ତ ଅଙ୍ଗନବାଡ଼ି ସୁପରଭାଇଜର ସେ ମେନସନ୍ କରୁଛି ଯେ ଆସିପାରେ ବୋଲି, ତ ଦେଖିବା ସେ ଆସୁ କି ନ ଆସୁ, ବଟ୍ ତମମାନଙ୍କ ପାଇଁ ଆଜି ମୁଁ ମୋ ତରଫରୁ ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିବ ଆଜି। ଏଇଟା ଫାର୍ଷ୍ଟ ହୋମୱାର୍କ। ତମମାନେ ମୋତେ କହିବ କମେଣ୍ଟରେ। ଏବେ ମୁଁ ପଚାରିବି, ଏବେ ତମମାନେ ଫଟକିନା କମେଣ୍ଟ କରିବ, ଓକେ? ତ ଆଜ୍ ୱେଲ୍ ଏଜ୍ ନୁହଁ, ଇନ୍ ଆଡ଼ିସନ୍ ଟୁ ଲଗେଇକି ମୋତେ ଗୋଟେ ସେଣ୍ଟେନ୍ସ କହିବ। ଏଇ ସେଣ୍ଟେନ୍ସଟାକୁ କହିଦେବନି। ଇନ୍ ଆଡ଼ିସନ୍ ଟୁ ଲଗେଇକି, ଇନ୍ ଆଡ଼ିସନ୍ ଟୁ ଲଗେଇକି ମୋତେ ଗୋଟେ ତମମାନେ ସେଣ୍ଟେନ୍ସ କହିବ, ଓକେ? Make a sentence. ତମମାନଙ୍କୁ ଆଜି ହୋମୱାର୍କ ରହିଲା, ମେକ୍ ଏ ସେଣ୍ଟେନ୍ସ। ସେ ୱାର୍ଡ଼ଟା କ'ଣ? In addition to. In addition to ଲଗେଇକି ମୋତେ ଗୋଟେ ସେଣ୍ଟେନ୍ସ କହିବ। ଯଦି ନ ଆସୁଛି, ବାରମ୍ବାର କହିଛି, ଗୁଗୁଲ୍ ସର୍ଚ୍ଚ କରିବ, ଦେଖିବ, ମୋତେ ଆନ୍ସର୍ କହିବ।
ଗଲା ଏଇଟା। ତାପରେ 12 ନମ୍ବର ବି ଦେଖ, ସେ କ'ଣ କହିଲା? କହିଲା, when the words in the subject are connected by, କହିଲା ଯେତେବେଳେ ଗୋଟେ ସବଜେକ୍ଟର ୱାର୍ଡ଼ ଗୁଡ଼ା ସବୁ କନେକ୍ଟେଡ଼ ହେଇଥାନ୍ତି କାହା ଦ୍ୱାରା? Not only but also ଦ୍ୱାରା, ନାଇଦର ନର୍ ଦ୍ୱାରା, ଆଇଦର ୱାର୍ଡ଼ ଅର୍ ଦ୍ୱାରା, and they differ in number and person, ସେମାନେ ଡିଫରେଣ୍ଟ ଥିବ, ତାଙ୍କ ନମ୍ବରଟା ବି ଡିଫରେଣ୍ଟ ଥିବ, ପର୍ସନ୍ ବି ଡିଫରେଣ୍ଟ ଥିବେ, ବୁଝିପାରିଲ? The verb agrees with the nearer subject. ତା ପାଖାପାଖି ସବଜେକ୍ଟ ଯେଉଁଟା ଥିବ, ଭାର୍ବର ପାଖାପାଖି, ଭାର୍ବ ଆମର ସେଣ୍ଟେନ୍ସର ଗୋଟେ ଜାଗାରେ ବସିବ, ଆମେ ଜାଣିଛନ୍ତି କେଉଁ ଜାଗାରେ ବସିବ। ତା ପୂର୍ବରୁ ଯେଉଁ ସବଜେକ୍ଟଟା ଥିବ, ତାହେଲେ ସେଇ ଅନୁସାରେ ଆମର ଭାର୍ବଟା ହେବ। ତା ପୂର୍ବରୁ ସବଜେକ୍ଟଟା ଯଦି ଅଛି ସିଙ୍ଗୁଲାର, ତାହେଲେ ଭାର୍ବ ହେବ ଆମର ସିଙ୍ଗୁଲାର। ତା ପୂର୍ବରୁ ସବଜେକ୍ଟଟା ଯଦି ଅଛି ପ୍ଲୁରାଲ, ତାହେଲେ ଭାର୍ବ ହେବ ଆମର ପ୍ଲୁରାଲ। ଜଷ୍ଟ ଏକ୍ଜାମ୍ପଲ୍ ଆମେ ଦେଖିବା, not only the boy, ତ ଆମର କନେକ୍ଟ ହେଇଛନ୍ତି not only but also ସହିତ, ତାହେଲେ ଫାର୍ଷ୍ଟ ରୁଲ୍ ଆମର ଯାହା କହିଥିଲା ହେଲା ଏଠି, not only the boy but also his friends are equally guilty. Are equally guilty, ତ ଫ୍ରେଣ୍ଡସ୍ ଅଛି, his friends ମାନେ ତା ସାଙ୍ଗମାନେ, ତ ଏଇଟା ପ୍ଲୁରାଲ୍ ହେଇଗଲା, ସେଥିପାଇଁ ଭାର୍ବ ଆମର ଏଠି ପ୍ଲୁରାଲ୍ ହେଲା। ଭାର୍ବ ଏଠି ଆମର ପ୍ଲୁରାଲ୍ ହେଇଗଲା। ଫ୍ରେଣ୍ଡସ୍ ମିନ୍ସ ଜଣଙ୍କଠୁ ଅଧିକା ଅଛନ୍ତି, କ'ଣ ଜଣେ ସାଙ୍ଗ ଜଣଙ୍କଠୁ ଅଧିକା ରହିଲେ, ତାହେଲେ ଭାର୍ବ ଆମର ପ୍ଲୁରାଲ୍ ହେଇଗଲା। ତ ଏଇଟାକୁ ହିଁ ଆମେ ଦେଖିବା, ଏଠି ବୟକୁ ଦେଖିବାନି, ବୟ ଅନୁସାରେ ଏଠି ଆମର ଭାର୍ବ ବସିବନି, ତ ତା ପାଖାପାଖି ଯେଉଁ ଭାର୍ବଟା ଥିବ, ଯେଉଁ ସବଜେକ୍ଟଟା ଥିବ, ତା ଅନୁସାରେ ଆମର ଭାର୍ବ ୟୁଜ୍ କରିବା, ବୁଝିପାରିଲ? ସେଭଳିଆ ସେମ୍ ତୁମମାନଙ୍କର ସେଣ୍ଟେନ୍ସ ଯେଉଁ ସେକେଣ୍ଡ ସେଣ୍ଟେନ୍ସକୁ ଦେଖ, the boy or his friends, the boy or his friends have to repair the broken window. The boy or, the boy connector ସହିତ ଆମର ଯୋଡ଼ିଛି, the boy or ଦୁଇଟା ଆମର ଯେଉଁ ରହିଛି ସେଣ୍ଟେନ୍ସ, the boy ଆଉ his friends, ତ ଆମର ଅର୍ ସହିତ ଯୋଡ଼ିଛି, ତ his friends ଅଛି, ତ ଏଇଟା ମୁଁ କହିଲି, ଏଇ ପୂର୍ବରୁ କହିଥିଲି his friends means plural, ତ ଭାର୍ବ ଆମର ପ୍ଲୁରାଲ୍ ହେଇଗଲା। ତ ଏଠି ଯେମିତିକି ଦେଖିବା ଆମେ, neither the old man nor his sons, sons ରହିଛି ପ୍ଲୁରାଲ୍, ତାହେଲେ ଭାର୍ବ ଆମର ପ୍ଲୁରାଲ୍ ହେଇଗଲା। Either you or he has created this problem. ତ either you or he, he ଆମର କ'ଣ ଏଟା? ହିଟା ଏଠି ଆମର ସିଙ୍ଗୁଲାର, ହିଟା ଆମର ସିଙ୍ଗୁଲାର, ତାହେଲେ ଭାର୍ବ ଆମର ଏଠି କ'ଣ ହେବ? ସିଙ୍ଗୁଲାର। ତାହେଲେ ହାଜ୍ ହେଇଗଲା ଆମର ସିଙ୍ଗୁଲାର, ବୁଝିପାରିଲ? ସିମ୍ପଲ୍। ଏଗୁଡ଼ା ଟିକେ ଟିକେ ମନେ ରଖିବ। ତମମାନଙ୍କର ନେକ୍ସଟ କ୍ଲାସ୍ରେ ଆମର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର MCQ ଆସିଯିବ, ତ ସେତେବେଳେ ଯେଉଁ କରିବ, ସେତେବେଳେ ତମେ ପୁରା ରୁଲ୍ ସବୁ ଖାତାରେ ଲେଖିଥିବ, ରୁଲ୍ ଖାତାରେ ଲେଖିକି। ଆଉ ହଁ, ଯେଉଁମାନେ ବି ମାନେ ମୋତେ ପଠଉଛ ନୋଟ୍ କରିକି, ତ ସେଇମାନଙ୍କୁ thank you, ଯାହା କଥା ମାନୁଛ, ତୁମମାନେ ପାଠ ପଢ଼ୁଛ, ମୁଁ ଯେଉଁ ଭଳିଆ କହୁଛି ସେଇଭଳିଆ ଚାଲୁଛ, ଆଉ ତୁମମାନଙ୍କୁ କେହି ବି ଅଟକେଇ ପାରିବେନି, କେହି ବି। ଅଙ୍ଗନବାଡ଼ି ସୁପରଭାଇଜରର ଗୋଟେ ସିଟ୍ ତମମାନଙ୍କର, ମୁଁ ଆଜି କହୁଛି, ଦେଖିବ ତମମାନେ ଫେର ରେଜଲ୍ଟ ଯେତେବେଳେ ବାହାରେ, ରେଜଲ୍ଟ ବହୁତ ଶୀଘ୍ର ବାହାରିଯିବ, ଏକ୍ଜାମ୍ ହେଇକି ଫଟକିନା ରେଜଲ୍ଟ ବି ବାହାରିଯିବ। ତାପରେ ନେକ୍ସଟ ଦେଖ, ତମମାନଙ୍କର କ'ଣ କହିଲା, 13 ନମ୍ବର ଦେଖ। Some nouns are made up of two similar parts in a pair, like scissors, trousers, spectacles. Spectacles ଯେଉଁଟା ଗ୍ଲାସେସ୍ ତମମାନେ କହିପାରିବ, ଯେଉଁ ତମମାନେ ଆଖିରେ ଯେଉଁ ଲଗାଅ, ପାଣି ପିଅ ଯେଉଁ ଗ୍ଲାସ୍ ନୁହଁ। These words are treated as plural subject. କହିଲା ଏଇ ୱାର୍ଡ଼କୁ କାହିଁକିନା ଆମର ପେୟାରରେ ରହିଛି ନା, ସିଜର, ଟ୍ରାଉଜର୍ସ, ଏଗୁଡ଼ା ସବୁ ଆମର ପେୟାରରେ ରହିଥାଏ, ସେଥିପାଇଁ ଏକୁ ଆମର କ'ଣ କୁହାଯାଏ? These words are treated as plural subject. ସେଥିପାଇଁ ଏକୁ ଆମେ ପ୍ଲୁରାଲ୍ ସବଜେକ୍ଟ ଭାବେ ନେଇଥାନ୍ତି। And they require plural verb. ଆଉ ଏଗୁଡ଼ା ବି ସବୁ ଆମର ପ୍ଲୁରାଲ୍ ଭାର୍ବ ହିଁ ହେଇଥାଏ। But a pair of scissor ଯଦି କହିବ, ଗୋଟେ ପେୟାର ସିଜର ଯଦି କହିବ, ଏ ପେୟାର ଅଫ୍ ସୁଜ୍ ଯଦି କହିବ, ଏ ପେୟାର ଅଫ୍ ଟ୍ରାଉଜର ଯଦି କହିବ, ତାହେଲେ ସେଠି ଆମର ସିଙ୍ଗୁଲାର ହେବ। ବୁଝିପାରିଲ? ଆମର ଖାଲି ସିଜର, ଖାଲି ଟ୍ରାଉଜର, ଖାଲି ସ୍ପେକ୍ଟାକିଲ୍ ଯଦି ଦେଇଥିବ, ଖାଲି ସ୍ପେକ୍ଟାକିଲ୍ ଯଦି ଦେଇଥିବ, କାହିଁକିନା ଏଗୁଡ଼ା ସବୁ ପ୍ଲୁରାଲ୍, ତ ଆମର ଭାର୍ବ ପ୍ଲୁରାଲ୍ ହେବ। କିନ୍ତୁ ଏ ପେୟାର ଅଫ୍ ଯଦି ଲଗେଇଦେଲା ଯେ ଗୋଟେ ଯୋଡ଼ା ସିଜର, ଏକ ଯୋଡ଼ା ସୁଜ୍, ଏକ ଯୋଡ଼ା, ଖାଲି ଏ ପେୟାର ଅଫ୍ ଯଦି ଲଗେଇଦେଲା, ତାହେଲେ ଏଠି ଆମର ସବୁବେଳେ ମନେ ରଖିଥିବ ଭାର୍ବଟା ଆମର ସିଙ୍ଗୁଲାର ହେବ। ତ ଏଇଠି ଦେଖ, ଦ ସିଜର୍ସ, ତ ସିଜର୍ସ, ସିଜର୍ସ ଆମର ପ୍ଲୁରାଲ୍, ତ ଆର୍ ହେଇଗଲା plural. My trousers have been cleaned. My ଟ୍ରାଉଜର୍ସଟା ତମମାନଙ୍କର ପ୍ଲୁରାଲ୍, ପ୍ଲୁରାଲ୍ ତମମାନଙ୍କର, ତ ତମମାନଙ୍କର ଭାର୍ବ ବି ହେଇଗଲା plural. But a pair of shoes, ସେ କହିଛି ଏ ପେୟାର ଅଫ୍ ସୁଜ୍ ଯଦି ଥିବ, ଆମର ଭାର୍ବ ସେଠି ସବୁବେଳେ ସିଙ୍ଗୁଲାର ହେବ। A pair of shoes was lying in the corner. ବୁଝିପାରିଲ? ସେ କୋଣରେ ପଡ଼ିଛି ଗୋଟେ ପେୟାର ସୁ, ତ ୱାଜ୍ ହେଇଯିବ। ତ ଏଠି ଆମର ଏଇଟା ସିଙ୍ଗୁଲାର ହେଇଗଲା, ସେଥିପାଇଁ ଭାର୍ବ ଆମର ସିଙ୍ଗୁଲାର ହେଇଗଲା। ବୁଝିପାରିଲ? Any doubt? ଯାହାର ଯଦି କିଛି ଡାଉଟ୍ ରହୁଛି, ତମମାନେ ତ ମୋ ହ୍ୱାଟ୍ସଆପ୍ ନମ୍ବର ଜାଣିଛ, ମୋତେ ମେସେଜ୍ କରିଦେବ, ମ୍ୟାମ୍ ମୋର ଏଇଟା ଡାଉଟ୍ ରହୁଛି, ମୁଁ ତୁମମାନଙ୍କୁ ସେଠି ଭଏସ୍ ମେସେଜ୍ରେ ବୁଝେଇଦେବି।
ତାପରେ 13 ନମ୍ବର ଗଲା। ତାପରେ 14 ନମ୍ବର ରୁଲ୍ ଦେଖ। ଆଜି ସାରିଦେବା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, କାହିଁକିନା ଯେଉଁଗୁଡ଼ା ବଡ଼ ଚାପ୍ଟର ନା, ମୁଁ ସେଗୁଡ଼ା ଆଗେ ସାରିଦେବା ପାଇଁ ଚାହୁଁଛି। When ଆନ୍, ଦେଖ, ଆଜିଠୁ ତୁମମାନଙ୍କର ତିନିଟା ଲେଖା କ୍ଲାସ୍ ହେବ। ଅଙ୍ଗନବାଡ଼ି ପିଲା, ତୁମମାନଙ୍କର ଆଜିଠୁ ତିନିଟା ଲେଖା କ୍ଲାସ୍ ହେବ। କ୍ଲାସ୍ ଟାଇମିଂ ବି ମୁଁ କହିଦେଉଛି ତୁମମାନଙ୍କୁ, ମନେ ରଖିଥାଅ। କ୍ଲାସ୍ ଟାଇମିଂ ତ ମୁଁ ବି ଠିକ୍ସେ ତ ଟାଇମ୍ରେ ପବ୍ଲିଶ କରିପାରୁନି, କାହିଁକିନା ତୁମମାନଙ୍କର ଯେଉଁ ଟାଇମ୍ ଦେଇଛି ସେତେବେଳକୁ ତ ଭିଡ଼ିଓ ଅପଲୋଡ଼ ହେଇପାରୁନି। ଯେତେବେଳେ ଅପଲୋଡ଼ ହେଉଛି, ମୁଁ ସେତେବେଳେ ପବ୍ଲିଶ କରୁଛି। ବଟ୍ ତୁମମାନଙ୍କର ମୋଷ୍ଟ ପ୍ରୋବାବଲି ଟାଇମ୍ କେତେଟା? 11:15 ଗୋଟେ ଫାଷ୍ଟ ମର୍ଣ୍ଣିଂର 11:15ରେ ତୁମମାନଙ୍କର ଗୋଟେ କ୍ଲାସ୍ ହେଉଛି। ଇଭିନିଂର ତୁମମାନଙ୍କର 7:15ରେ ଗୋଟେ କ୍ଲାସ୍ ହେଉଛି, ନୁହେଁ କି? ଇଭିନିଂର 7:15, ମର୍ଣ୍ଣିଂର ଆଉ ମର୍ଣ୍ଣିଂରେ ହେଉଛି ତୁମମାନଙ୍କର 11:15। ତା ଭିତରେ ଗୋଟେ କ୍ଲାସ୍ କରିବା, ଓକେ? ମୋତେ ଏଇଟା ତୁମମାନେ କମେଣ୍ଟ କରିବ ଯେ ତା ଭିତରେ ଗୋଟେ, ମାନେ ଏଇ ଟାଇମ୍ ଭିତରେ, କାହିଁକିନା 7:15 ପରେ ଆଉ ତ କ୍ଲାସ୍ ଅପଲୋଡ଼ କରିହେବନି, ତୁମମାନେ ଜାଣିଛ। 7:15 ପରେ ଆଉ କାହା କ'ଣ ପଢ଼ିବ ସେତେବେଳେ? ତ ତୁମେ କହିବ 7:15 ପରେ ଅପଲୋଡ଼ କରିବା କି ତୁମମାନଙ୍କର ଏଇ 11:15ରୁ 7:15 ଭିତରେ ଅପଲୋଡ଼ କରିବା କି ମର୍ଣ୍ଣିଂ ଟାଇମ୍ରେ ଅପଲୋଡ଼ କରିବା? ତୁମମାନେ ମୋତେ ଏଇଟା କମେଣ୍ଟରେ କହିବ, କାହିଁକିନା ଆଜିରୁ ତୁମମାନଙ୍କର ମଷ୍ଟ ତିନିଟା କ୍ଲାସ୍ ହେବ ଆଉ ହେଉଛି ଆମର ବି.ଏଡ଼୍ ପିଲାଙ୍କର ଗୋଟେ କ୍ଲାସ୍ ହେବ। କାହିଁକିନା ତୁମମାନଙ୍କର ଯଦି ମୁଁ ତିନିଟା କ୍ଲାସ୍ ଏବେ ନ କରିବି, ତୁମମାନଙ୍କର ଦେଖ, ଆମର ଯେଉଁ ମ୍ୟାଥ୍ କ୍ଲାସ୍ ହେଉଛି ନା, ତୁମମାନଙ୍କର ସମସ୍ତଙ୍କର, ଆରେ ଟିକେ ଶୁଣ, ମୁଁ ଯାହା କହୁଛି ଶୁଣ, ପାଠ ତ ପଢ଼ିବା, ଟିକେ ଶୁଣ। ତୁମମାନଙ୍କର ଯେଉଁ ମ୍ୟାଥ୍ କ୍ଲାସ୍ ହେଉଛି, ତ ମ୍ୟାଥ୍ କ୍ଲାସ୍ରେ ବହୁତ ପିଲାଙ୍କର ଡାଉଟ୍ ରହୁଛି, ଯେଉଁମାନେ କି କମ୍ପ୍ଲେନ୍ କରୁଛନ୍ତି ଯେ ମ୍ୟାମ୍, ଆଉ ହେଉଛି ଆମର ଯାହା ବି ଡାଉଟ୍ ରହୁଛି ଆମେ ଲାଇଭ୍ କ୍ଲାସ୍ରେ ପଚାରିବୁ, ତ ଆମେ କେମିତି ପଚାରିବୁ? ତ ଲାଇଭ୍ କ୍ଲାସ୍ଟା ତୁମମାନଙ୍କର ଆସିଯିବ। ମୁଁ ଚେଷ୍ଟା କରୁଛି ବ୍ରଡ଼ବ୍ୟାଣ୍ଡ ଲଗାଇବା ପାଇଁ, ଯଦି ମାନେ ପୁରା ସତ ଚେଷ୍ଟା କରୁଛି ଲଗାଇବା ପାଇଁ, ଆଉ I think କି ହେଇଯିବ। ଯଦି ଲଗେଇ ହେଇଗଲା ଆମ ଏରିଆରେ ଖାସ କରିକି ଯଦି ହେଇଗଲା ଲଗେଇ, ତାହେଲେ ମାନେ ମୋଷ୍ଟ ପ୍ରୋବାବଲି ତୁମମାନେ ମନେ ରଖ ଯେ ଅକ୍ଟୋବର ମାସ, ମାନେ ଅକ୍ଟୋବର 15 ହଉ ନହେଲେ 1ରୁ 15 ହଉ, ୟାର ଭିତରେ ଆମର ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିଦେବା, ଓକେ? ସବୁ ଲାଇଭ୍ କ୍ଲାସ୍ କରିବା, ଯେଉଁଟାକି ତୁମମାନେ ଲାଇଭ୍ ମାନେ ଦେଖି ତ ପାରିବନି ମୋତେ, ଓଭିୟସଲି ଦେଖିପାରିବନି ଯେପର୍ଯ୍ୟନ୍ତ ତୁମମାନେ 100K, 50K ନ କରିଛ। 50K ଆଉ 100K ପାଖରେ ନେଇକି, 50K ଯଦି ନ କରିଛ, 100K ତ ଛାଡ଼, ତୁମେ ଯେଉଁଠି ନେଇକି ମୋତେ ପହଞ୍ଚାଉଛ ପହଞ୍ଚାଅ, କିନ୍ତୁ 50K ୟାର ଭିତରେ ଯେମିତି ହେବା ଦରକାର। ତ 50K ଯେପର୍ଯ୍ୟନ୍ତ ନ କରିଛ, ତୁମମାନେ ମୋ ଫେସ୍ ବି ଦେଖିପାରିବନି। ବାସ୍ ମୁଁ ଲାଇଭ୍ କରିବି, ତୁମମାନେ ମୋ ସହିତ ଡାଇରେକ୍ଟ କଥା ହେଇପାରିବ, ବୁଝିପାରିଲ? ଡାଇରେକ୍ଟ କଥା ହେଇପାରିବ। ତ ତୁମମାନଙ୍କର ଯାହା ବି ଡାଉଟ୍ ରହୁଛି, ମୁଁ ସେଠି କ୍ଲିୟର୍ କରିବି, କାହିଁକିନା ଏଇଟା ମୁଁ ଭାବିଛି, କାହିଁକିନା ଏଇଟା ବି ସତ କଥା, ତୁମମାନଙ୍କର ଡାଉଟ୍ ରହୁଛି, ତୁମେମାନେ ପଚାରି ପାରୁନ, କମେଣ୍ଟରେ କ'ଣ ଲେଖିକି ପଚାରିବ ଯେ ମ୍ୟାଥ୍, ଖାସ୍ କରି ମ୍ୟାଥ୍ କଥା ମୁଁ କହୁଛି, ଓକେ? ତ ଚାଲ ନେକ୍ସଟ ଦେଖିବା ଆମର କ'ଣ ରହିଲା। ଲାଇଭ୍ କ୍ଲାସ୍ କରିବା ତ? ଯଦି କରିବା ଗୋଟେ ଗୋଟେ ହଁ କହିଦିଅ ଯେ ହଁ ମ୍ୟାମ୍, ଲାଇଭ୍ କ୍ଲାସ୍ କରିବା। ତ ଦେଖ, ତାପରେ ରୁଲ୍ ନମ୍ବର 14 କହିଲା, when an adjective is used as noun representing a class, it takes a plural verb. କହିଲା ଯେ ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ୍ ଆମର ନାଉନ୍ ହିସାବର ରିପ୍ରେଜେଣ୍ଟ କରାଯାଏ, ମିନ୍ସ ଗୋଟେ କ୍ଲାସ୍ର, ଗୋଟେ କ୍ଲାସ୍କୁ, କ୍ଲାସ୍ ମିନ୍ସ ଗୋଟେ ବର୍ଗ, ଯେମିତିକି ଆମେ ସବୁ ଧନୀ ଶ୍ରେଣୀର, ମାନେ ଧନୀ ବର୍ଗରେ ଆମେ ଯିବା, ଓକେ? ସରି, ମୁଁ ତ ଯିବିନି, ତମମାନଙ୍କର କିଏ ଯିବ ମୁଁ ଜାଣିନି। ଧର ଲୋକମାନେ ଆମର କିଛି ଲୋକ ଅଛନ୍ତି ଧନୀ ବର୍ଗରେ ଯିବେ, କିଛି ଲୋକ ଅଛନ୍ତି ଗରିବ ବର୍ଗରେ ଯିବେ, କିଛି ଲୋକ ଅଛନ୍ତି ଅନ୍ଧ ବର୍ଗରେ ଯିବେ, କିଛି ଲୋକ ଅଛନ୍ତି ଆମର ଛୋଟ, କିଛି ଲୋକ ଛୋଟ ବର୍ଗରେ ଯିବେ, କିଛି ଲୋକ ଅଛନ୍ତି ଆମର ମାନେ ଭଲ ଲୋକ ଅଛନ୍ତି ଭଲ ବର୍ଗରେ ଯିବେ। ଏଇଭଳିଆ ସମସ୍ତଙ୍କୁ ଗୋଟେ ଗୋଟେ ବର୍ଗରେ ଲେଖା ହେଇଛି। ଯେମିତି ତମମାନଙ୍କର SC, ST, SBC, OBC, handicapped, ଏଗୁଡ଼ା ସବୁ ବର୍ଗ। ତ ସିଏ ସେଇଟା କହିଛି, ସେଇଟା ହେଉଛି ଗୋଟେ କ୍ଲାସ୍। ତ ଯଦି ଗୋଟେ ନାଉନ୍ ଯଦି ଗୋଟେ when ଆନ୍ ଆଡ଼ଜେକ୍ଟିଭ୍ ଯଦି ଆମର ୟୁଜ୍ଡ ହେଉଛି ନାଉନ୍ ଭାବରେ, ଯଦି ଗୋଟେ ଆଡ଼ଜେକ୍ଟିଭ୍ ଆମର ୟୁଜ୍ ହେଉଛି ନାଉନ୍ ଭାବରେ ଆଉ ସେଇଟା ଗୋଟେ କ୍ଲାସ୍ ବି ନେଉଛି, ଗୋଟେ ବର୍ଗକୁ ବୁଝାଉଛି, ଦେନ୍ ସେଠି ଆମର ଭାର୍ବଟା ଆମର ପ୍ଲୁରାଲ୍ ହିଁ ହେବ। Then verb is used as plural verb, ବୁଝିପାରିଲ? ଯେମିତିକି example, the rich have a lot of responsibility towards the poor. ଯେମିତି କହିଲା ଯେ ଧନୀ ଲୋକଙ୍କର ଗରିବ ଲୋକଙ୍କ ପ୍ରତି ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ରହିଛି। ତ ଯେମିତିକି ସେ ଏଠି କହିଛି ଦ ରିଚ୍, ଦ ରିଚ୍, ବୁଝିପାରିଲ? ଏଠି ସେ ଗୋଟେ ପର୍ଟିକୁଲାରଲି ସେ ମେନସନ୍ କରିଛି କି ଦ ଅମ୍ବାନୀ, ଦ ଆଡାନୀ? ତ ଏଠି ପର୍ଟିକୁଲାରଲି କିଛି ମେନସନ୍ କରିଛି କାହା ନା? କିନ୍ତୁ ରିଚ୍ କହିଛି। ରିଚ୍ ଭିତରେ ଆଡାନୀ, ଅମ୍ବାନୀ, ତ ସେ ଯେଉଁ ଆମର କିଏ ଟ୍ୱିଟରକୁ ଯିଏ କିଣିଥିଲେ, କ'ଣଟା ନା, ଛାଡ଼, ମୋର ବି ମନେ ପଡ଼ୁନି। ତ ସେ ଯିଏ ବି ହୁଅନ୍ତୁ, ତ ତାଙ୍କ ନାଁ ପର୍ଟିକୁଲାରଲି କିଛି ଦେଇନି, ତ ରିଚ୍ କହିଛି। ରିଚ୍ ଭିତରେ ଆମର ଯେତିକି ରିଚ୍ ଲୋକ ରହିଛନ୍ତି ସେମାନେ ଯିବେ। ତ ସେ ସେଇଟା ଗୋଟେ ବର୍ଗକୁ ବୁଝେଇଲା, ସେ ସେଇଟା କହିଛି। ତାହେଲେ ଆମର କ'ଣ ହେବ? ପ୍ଲୁରାଲ୍ ହେବ ଭାର୍ବ। ତ ଭାର୍ବ ଆମର ପ୍ଲୁରାଲ୍ ହେଇଛି, ବୁଝିପାରିଲ? Any problem, any doubt? The blind need escorts to cross a road. The blind, the blind, blind means ଗୋଟେ ବ୍ଲାଇଣ୍ଡ ପର୍ଟିକୁଲାର, ରାମ, ଶ୍ୟାମ, ଦାମ, ହରି, ସୀତା, କ'ଣ ତ ତମମାନଙ୍କର ପ୍ରିୟଙ୍କା, ତମମାନଙ୍କର ଆଉ କ'ଣ ନେମ୍, ଆଲିଆ, ଏମାନଙ୍କୁ କିଛି କହିଛି କି? ପର୍ଟିକୁଲାରଲି ତାଙ୍କ ନାଁ କହିଛି କି?
ପର୍ଟିକୁଲାର ତାଙ୍କ ନାଁ କହିନି ତ, ଦ ବ୍ଲାଇଣ୍ଡ କହିଛି। କ'ଣ କହିଛି? ଦ ବ୍ଲାଇଣ୍ଡ। ଓକେ, ସେମାନେ ସମସ୍ତେ ଯେତିକି ବ୍ଲାଇଣ୍ଡ ପିପୁଲ୍, ସେଥିରେ ସେମାନେ ସମସ୍ତେ ଯିବେ। ଦେନ୍ ସେଠି ଆମର କ'ଣ ହେବ? ଭର୍ବ। ଭର୍ବ ଆମର ପ୍ଲୁରାଲ୍ ହେଇଯିବ। କ'ଣ ହେଇଯିବ ଭର୍ବ? ଭର୍ବ ଆମର ପ୍ଲୁରାଲ୍ ହେଇଯିବ। ମନେ ରହିଲା? ତାପରେ 15 ନମ୍ବର ଦେଖ, ରୁଲ୍ କ'ଣ କହିଲା? When the plural noun is a proper name for some single object or for some collective unit, it requires a singular verb. କହିଲା ଯେତେବେଳେ ଗୋଟେ ପ୍ଲୁରାଲ୍ ନାଉନ୍ ଗୋଟେ ପ୍ରପର୍ ନେମ୍କୁ ବୁଝାଉଥିବ, ପ୍ରପର୍ ନେମ୍ ବୁଝିପାରୁଛ, ମାନେ ପର୍ଟିକୁଲାର ନେମ୍ ବା ପ୍ରପର୍ ନେମ୍କୁ ବୁଝାଉଥିବ, ସେଠି ସିଙ୍ଗିଲ୍ ଅବଜେକ୍ଟଟା, ସମ୍ ସିଙ୍ଗିଲ୍ ଅବଜେକ୍ଟ ବା ସମ୍ କଲେକ୍ଟିଭ୍ ୟୁନିଟ୍, ସେଠି ଆମର କ'ଣ ହେଇଯିବ? ସିଙ୍ଗୁଲାର ଭାର୍ବ ହେଇଯିବ। ଯେମିତିକି ଗୁଲିଭର୍ସ ଟ୍ରାଭେଲ୍, ଏଠି ପର୍ଟିକୁଲାର ଗୁଲିଭର୍ସ ଟ୍ରାଭେଲ୍ର ଯିଏକି ଲେଖିଛନ୍ତି କିଏ? ଜୋନାଥନ ସ୍ୱିଫ୍ଟ, ତାଙ୍କୁ ହିଁ ବୁଝାଉଛି ଗୁଲିଭର୍ସ। କାହିଁକିନା ଗୁଲିଭର ଟ୍ରାଭେଲ୍ସ କ'ଣ ଛଅ ଜଣ ମିଶିକି ଲେଖିଛନ୍ତି କି? ପର୍ଟିକୁଲାର ଆମର ଜୋନାଥନ ସ୍ୱିଫ୍ଟ ଲେଖିଛନ୍ତି, ତ ତାଙ୍କୁ ହିଁ ବୁଝାଉଛି। ତ ଗୁଲିଭର୍ସ ଟ୍ରାଭେଲ୍ ୱାଜ୍, ତାହେଲେ ଆମର କ'ଣ ହେଇଯିବ? ପର୍ଟିକୁଲାର ଜଣଙ୍କୁ ବୁଝାଉଛି ତ ସିଙ୍ଗୁଲାର ହେଇଯିବ। ଦ ୟୁନାଇଟେଡ୍ ଷ୍ଟେଟ୍ କେବଳ ଆମର ୟୁଏସ୍କୁ ବୁଝାଉଛି, କେବଳ ଆମର ୟୁଏସ୍କୁ ବୁଝାଉଛି। ଏଠି ଇଣ୍ଡିଆ, ପାକିସ୍ତାନ କାହାକୁ ବୁଝାଉଛି କି? କେବଳ ୟୁନାଇଟେଡ୍ ଷ୍ଟେଟ୍ କହିଲେ ଆମର ୟୁଏସ୍ ଆମେରିକାକୁ ବୁଝାଉଛି। The United State is a powerful country, ତାହେଲେ ଆମର ଭାର୍ବ ଏଠି କ'ଣ ହେଇଗଲା? ସିଙ୍ଗୁଲାର ହେଇଗଲା। ବୁଝିପାରିଲ? ପୁରା ସିମ୍ପଲି ମୁଁ କହୁଛି ତମମାନଙ୍କୁ। ନେକ୍ସଟ ଦେଖିବ, ଦ ଭାର୍ବ, 16 ନମ୍ବର ରୁଲ୍ କ'ଣ କହିଲା? The verb in a relative clause is singular or plural depending on the number and person of the antecedent of the relative pronoun. କହିଲା verb is relative clause, କହିଲା ଆମର ଯେଉଁ ଭାର୍ବଟା ଥିବ, ସେ ଯେଉଁ ରିଲେଟିଭ୍ କ୍ଲଜ୍ଟାକୁ ଆମେ ଦେଖିବା, ଯଦି ସିଙ୍ଗୁଲାର ଥିବ ତାହେଲେ ନମ୍ବର ଆଉ ପର୍ସନ୍ ବି ଦେଖିବା, ତାହେଲେ ସିଙ୍ଗୁଲାର ଥିଲେ ସିଙ୍ଗୁଲାର ହେବ, ଯେଉଁ ପ୍ଲୁରାଲ୍ ଥିଲେ ପ୍ଲୁରାଲ୍ ହେବ। ତ କହିଛି, "It is you who have wronged me." କହିଲା ଇଏ ହେଉଛି ତମେ ଯିଏକି ମୋତେ ଭୁଲ ପ୍ରୁଭ୍ କରିଥିଲେ। It is you who have proved wronged me. Wronged ଅଛି, ତାହେଲେ depending on the number and person and antecedent to the relative pronoun, ତ ରିଲେଟିଭ୍ ପ୍ରୋନାଉନ୍ ସହିତ ରହିଲା, ତାହେଲେ ଆମର ଏଠି କ'ଣ ହେଇଗଲା? ଆମର ଭାର୍ବ ସହିତ ଡିପେଣ୍ଡ କଲା, ତାହେଲେ ଆମର ଏଠି ପ୍ଲୁରାଲ୍ ହେଇଗଲା। If it is who has torn my book, ଯିଏକି ତମେ ଯିଏକି ମୋ ବହିଟା ଚିରିଦେଲ, ବୁଝିପାରିଲ? ତାହେଲେ ଏଠି ଆମର ଭାର୍ବ ଆମର ସିଙ୍ଗୁଲାର ହେଇଗଲା। ତାପରେ ଦେଖ, ତ ଏତିକି ଥିଲା ତମମାନଙ୍କର। ଓକେ, ତମମାନେ ଯଦି ମାନେ ଏତିକି ହିଁ ତମମାନଙ୍କର ରୁଲ୍ ଥିଲା। ଏଇ ଲାଷ୍ଟ ରୁଲ୍ଟା ତମମାନେ ଭଲସେ ମନେ ରଖିବ। The verb in a relative clause is a singular or plural. କହିଲା ଭାର୍ବ ଯଦି ଆମର ରିଲେଟିଭ୍ କ୍ଲଜ୍ରେ ଥିବ, ଯଦି ସିଙ୍ଗୁଲାର ଥିବ, ପ୍ଲୁରାଲ୍ ଥିବ, ତାହେଲେ ସେଇଟା କାହା ଉପରେ ଡିପେଣ୍ଡ କରିବ? ନମ୍ବର ଆଣ୍ଡ ପର୍ସନ୍ ଉପରେ, ନମ୍ବର ଆଣ୍ଡ ପର୍ସନ୍ ଉପରେ ଡିପେଣ୍ଡ କରିବ। ବୁଝିପାରିଲ? ଯେମିତିକି ସେଇଠି କହିଲା, "It is you have wronged me." ତ ଏଠି ଆମର ନମ୍ବର ପର୍ସନ୍ ଅଛନ୍ତି, ତ ତା ଉପରେ ଡିପେଣ୍ଡ କଲା, ତାହେଲେ ଆମର ଭର୍ବଟା ପ୍ଲୁରାଲ୍ ହେଲା। ତ ଏଠି ଆମର କ'ଣ ରହିଛି? ତ ନମ୍ବର ରହିଛି। ଟର୍ନ ମାଇ ବୁକ୍, ବୁକ୍ ଆମର ଗୋଟେ ମୋ ବୁକ୍ଟା, ଗୋଟେ ବୁକ୍ଟା ମୋର ତମେ ଚିରିଦେଲା, ତାହେଲେ ଆମର ନମ୍ବର ରହିଲା। ତ ଏଠି ଆମର କ'ଣ ହେଲା? ମାନେ ଗୋଟେ ବୁକ୍ ମିନ୍ସ ତମମାନଙ୍କର, ଆରେ ସିଏ ଏଠି ଭୁଲ ପ୍ରୁଭ୍ କରିଛି ମାନେ କେମିତି? ଦୁଇ ଚାରିଟା ତାକୁ ରିଜିନ୍ ଦେଇକି ଭୁଲ ପ୍ରୁଭ୍ କରିଥିବ ନା। ସିଏ ଏଠି ଗୋଟେ ବହିକି ଚିରି ଦେଇଛି, ସେଥିପାଇଁ ଦୁଇ ଚାରିଟା ରିଜିନ୍ ମିନ୍ସ ତମମାନଙ୍କର ଏଠି ଦୁଇରୁ ଅଧିକା ହେଇଗଲା ବା ଏକରୁ ଅଧିକା ହେଇଗଲା, ପ୍ଲୁରାଲ୍ ହେଇଗଲା। ଏଠି ତମମାନଙ୍କର ସିଙ୍ଗୁଲାର ହେବ। ବୁଝିପାରିଲ? ତ ଚାଲ ଏବେ କ୍ୱେଶ୍ଚନ୍ ଦେଖିବା ଯାହା ଦେଇଛି ଟିକେ। What he says about me. ତ ଛାଡ଼, ଆମେ ଡାଇରେକ୍ଟ ହେଉଛି ତାର MCQ ମୁଁ ନେଇ ଆସିବି। ଏ କ୍ୱେଶ୍ଚନ୍ ଥାଉ ତୁମମାନଙ୍କର ଯାହା ଦେଇଛି, ମୁଁ ଡାଇରେକ୍ଟ MCQ ନେଇ ଆସିବି। ତୁମମାନଙ୍କର ସରିଗଲା ପାର୍ଟ। ତ ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନ, ତ ତୁମମାନଙ୍କୁ ଏଇ ଏଣ୍ଡ ସ୍କ୍ରିନ୍ରେ ଦେଖିବା ପାଇଁ ମିଳିଯିବ, ତ ତୁମମାନେ ଦେଖିପାରିବ। ରୁହ, ମୁଁ ଟିକେ SP Bakshi ତୁମମାନଙ୍କ ସହିତ ସେୟାର କରିଥିଲି ନା, ସେ ବୁକ୍ଟା ଯେଉଁ ଆମର ପେଡ୍ ବେଚ୍ ରହିଥିଲା, ସେଠି ସେୟାର କରିଥିଲି ସେ ପୁରା ବାହାର। ହଁ, ଯେଉଁମାନଙ୍କର ନୋଟ୍ ଦରକାର, ଦେଖ ମୁଁ କହିଦେଉଛି। ରୁହ, ମୁଁ SP Bakshi ବହିଟା ଟିକେ ଖୋଲେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟଟା ତୁମମାନଙ୍କର SP Bakshi ବୁକ୍ରେ ମେ ବି ନାହିଁ। ଓକେ, ତ ତୁମମାନଙ୍କର ଯଦି ଏଇ ନୋଟ୍ ଦରକାର, ମୁଁ କହିଦେଉଛି, ମନେ ରଖିଥାଅ। ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି, ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି 100 ରୁପିଜ୍। ତୁମେମାନେ ସେଠି ସବୁ କ'ଣ କ'ଣ ବେନିଫିଟ୍ ପାଇପାରିବ? ତ ଏଇଟା ଫାଷ୍ଟ ମନେ ରଖ, ଏଇଟା ଗୋଟେ ଟେଲିଗ୍ରାମର ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ନୁହଁ, ଟେଲିଗ୍ରାମ ଗ୍ରୁପ୍। ତ ଏଠି ତୁମମାନେ ବେନିଫିଟ୍ କ'ଣ ପାଇପାରିବ? ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନେ ଏଠି ଡେଲି ମକ୍ ଟେଷ୍ଟ ଦେଇପାରିବ। ଆଉ ତୁମମାନଙ୍କର ଯାହା ବି PDF, ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ରିଲେଟେଡ଼ ଯେତିକି ବି ମୁଁ ପଢ଼ଉଛି, ତାର ସବୁ ବି PDF ତୁମମାନେ ପାଇପାରିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ ହ୍ୱାଟ୍ସଆପ୍ ନମ୍ବର ରହିଛି 8984708450। ବୁଝିପାରିଲ? ତ ୟା ଦ୍ୱାରା ତୁମମାନେ ମୋତେ କହିବ। ତ ତୁମମାନଙ୍କର କ୍ୱେଶ୍ଚନ୍ ମୁଁ ଦେଇଛି, ତ ଏଇଟା ତୁମମାନେ ଟିକେ ଦେଖିବ। ଏଇଟା କହିଲ ଦେଖିବା, The rich lives or live in a affluence. The rich ଯେତେବେଳେ ଥିବ କ'ଣ କହିବି? ତ କ'ଣ କୁହାଯାଇଥିଲା? ଭାର୍ବ କ'ଣ ହେଇଯିବ ଆମର?
ଲାଇଭ୍ସ ଅର୍ ଲାଇଭ୍ ହେବ? ଏଇଟା ତୁମେ ମୋତେ କମେଣ୍ଟରେ କହିବ। ଏଇଟା ତୁମେ ଦେଖିପାରୁଛ। ଆଉ ଏଇଟା ବି ଦ ସେଣ୍ଟବରି ଟେଲ୍ସ, ଯେମିତି The Gulliver Travels was written by। ତ ଏଇ ଦୁଇଟା ତୁମମାନଙ୍କର କମେଣ୍ଟରେ ରହିଲା, କହିବ ମୋତେ। ଆଉ ଗୋଟେ ଦେଖିବା ଯେଉଁଟା, ହଁ, your trousers, your trousers, ଏଇ ତିନିଟା। The Rich Lives or Live ହେବ ନା ଯେଉଁ The Canterbury Tales was or were ହେବ ନା your trousers ତମମାନଙ୍କର ହେବ? ଓକେ, ତମେ ମୋତେ ଏଇଟା କମେଣ୍ଟରେ କହିବ। ତ ଆଜି ପାଇଁ ତମମାନଙ୍କର ଏତିକି, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ସରିଗଲା। ଆଉ ହଁ, ମୁଁ ତୁମମାନଙ୍କୁ ଟିକେ ଦେଖାଇ ଦେବା ପାଇଁ ଚାହିଁବି, ତମମାନେ ଯଦି କ୍ଲାସ୍ ପାଉନ, କେମିତି କ୍ଲାସ୍ କରିପାରିବ? ତ ମୁଁ ଦେଖ, ତମମାନଙ୍କୁ ଟିକେ ଦେଖାଉଛି। ତମମାନେ ଦେଖ, ଚ୍ୟାନେଲକୁ ଯେଉଁ ମୁଁ ପୁରା ଦେଖେଇ ଦେଉଛି ପ୍ରପରଲି। ଦେଖ, ତମମାନଙ୍କର କମ୍ପ୍ଲେନ୍ ରହୁଛି, ଆମେ ମ୍ୟାମ୍ କ୍ଲାସ୍ କେମିତି ପାଇବୁ? ତ ମୁଁ ଦେଖ, ତମମାନଙ୍କ ପାଇଁ ପୁରା ଫୁଲି ମାନେ ପୁରା ହେଉଛି ସୁବିଧା କରିଦେଲି ଯେ। ତ ତମମାନେ ଏଇଭଳିଆ ଚ୍ୟାନେଲ୍ କହିଲେ ତମମାନଙ୍କୁ ଏଇଭଳିଆ ସବୁ ଦେଖାଉଥିବ: home section, video section, shorts, playlist, community, membership, channels, about। ତ ଏ ମେମ୍ବରସିପ୍, ଚ୍ୟାନେଲ୍ସ ଏକୁ ସବୁ ଛାଡ଼। ତ ତମମାନଙ୍କର କାମ କେଉଁଠି? ଏଇ ହୋମ୍କୁ ଆସିବନି, ଏଇ ଭିଡ଼ିଓଜକୁ ଆସିବ। ଓକେ, ଭିଡ଼ିଓଜକୁ ଫାଷ୍ଟ ଆସିବ। ତ ଭିଡ଼ିଓଜକୁ ଆସିଲ, ଭିଡ଼ିଓଜକୁ ଆସିଲ, ତମମାନଙ୍କର ସବୁ ଯେଉଁ ରହିଛି, ରୁହ, ଆସୁ ଟିକେ, ମୁଁ ଦେଖାଉଛି ତମମାନଙ୍କୁ। ଭିଡ଼ିଓଜକୁ ଆସିଲ, ଭିଡ଼ିଓଜକୁ ଆସିଲା ପରେ ତମମାନଙ୍କର ସବୁ କ୍ଲାସ୍ ରହିଛି। ତମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର କ୍ଲାସ୍, ବିଏଡ଼୍ କ୍ଲାସ୍, ଏସବୁ ଗୋଳେଇ ଘାଣ୍ଟି ହେଇକି ରହିଛି। ତ ତମମାନେ କେମିତି ପାଇପାରିବ ଟୋଟାଲ୍ ଖାଲି ଅଙ୍ଗନବାଡ଼ି ସୁପରଭାଇଜର କ୍ଲାସ୍? ତମମାନେ କ'ଣ କରିବ? ଏଇ ଭିଡ଼ିଓଜକୁ ଆସିଲ, ଏଇଠି ରହିଲା। ତମମାନେ ଡାଇରେକ୍ଟ ଯେଉଁ ପ୍ଲେ ଲିଷ୍ଟ ଉପରେ ଲେଖା ହେଇଛି, ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବ। ଦେଖ, ମୁଁ କ୍ଲିକ୍ କରୁଛି। ଏଇ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କଲି। ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖିଲ ନା, ଆସିଗଲା ଅଙ୍ଗନବାଡ଼ି ସୁପରଭାଇଜର କମ୍ପ୍ୟୁଟର କ୍ଲାସ୍। ଏଇଟା ସବୁ ମୁଁ କାଲି ହିଁ ପବ୍ଲିଶ କରିଥିଲି। ଅଙ୍ଗନବାଡ଼ି ସୁପରଭାଇଜର ରିଜନିଂ କ୍ଲାସ୍, ତାପରେ ଦେଖ ଅଙ୍ଗନବାଡ଼ି ସୁପରଭାଇଜର ଇଂଲିଶ କ୍ଲାସ୍, ଯେତିକି ବି ଟିଲ୍ ନାଉ ହେଇଛି। ଅଙ୍ଗନବାଡ଼ି supervisor Odia class, anganwadi supervisor GS class, anganwadi supervisor math class, anganwadi supervisor, ତାପରେ ଆଉ ନାହିଁ। ତାପରେ ଏଇଠି ଦେଖ, ଏଇ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ଟୋଟାଲ୍ ଏଇଠି ତୁମମାନଙ୍କର ସବୁ ମିଶିକି ରହିଛି। ଯେତିକି ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର କ୍ଲାସ୍ ହେଇଛି, 86ଟା କ୍ଲାସ୍ ହେଇଛି, 87ଟା। ତ ଏଇଠି ତୁମମାନଙ୍କର ଟୋଟାଲ୍ 87ଟା କ୍ଲାସ୍ ରହିଛି। ତ ସେଇଟାକୁ ତୁମମାନେ ଯଦି ମ୍ୟାଥ୍, ତୁମମାନେ ମ୍ୟାଥ୍ କ୍ଲାସ୍ ଯଦି ଖୋଜିବା ପାଇଁ ଚାହୁଁଛ, ଧର ନମ୍ବର ସିଷ୍ଟମର ମୁଁ ପାର୍ଟ 1 କରିଦେଇଛି, ପାର୍ଟ 2 ତୁମମାନଙ୍କର ପାଞ୍ଚଟା ଛଅଟା ଭିଡ଼ିଓ ଉପରେ ଥିବ, ତୁମମାନଙ୍କୁ ଅସୁବିଧା ହେବ। ତୁମମାନଙ୍କର ଏଇଠି ମୁଁ ସେଥିପାଇଁ ଦେଇଦେଇଛି। ଏଇଠି ତୁମମାନଙ୍କର ମୁଁ ଦେଇଦେଇଛି କ'ଣ? ତ ଏଇଠି ମୁଁ ତୁମମାନଙ୍କର ଦେଇଦେଇଛି କ'ଣ? ଏଇ ଦେଖ, ଏଇ ଅଙ୍ଗନବାଡ଼ି ସୁପରଭାଇଜର ରିଜନିଂ କ୍ଲାସ୍। ତ ତୁମମାନଙ୍କର ମ୍ୟାଥ୍ କ୍ଲାସ୍ ଦରକାର ନା? ତ ଏଇ ରହିଲା ଅଙ୍ଗନବାଡ଼ି ସୁପରଭାଇଜର ମ୍ୟାଥ୍ କ୍ଲାସ୍। ଏଇଠି ପୁରା ତୁମମାନଙ୍କର ସବୁ ରହିଛି। ତାପରେ ତାରି ଉପରେ କ୍ଲିକ୍ କରିବ। ୟାରି ଉପରେ ବିଏଡ଼୍ ସିଟି ପ୍ଲେଟ୍, ମୁଁ କ୍ଲିକ୍ କରିକି ଦେଖାଉଛି ତୁମକୁ। ଏଇ ଯେଉଁ ଆମର ମ୍ୟାଥ୍ କ୍ଲାସ୍ ଦରକାର, ଧର ମୁଁ ଯିବି, ମୋର ଏଇ ମ୍ୟାଥ୍ କ୍ଲାସ୍ଟା ଦରକାର, ତ ୟାରି ଉପରେ ମୁଁ କ୍ଲିକ୍ କରିବି। ଓକେ, ତ ଦେଖ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲି, ପୁରା ମୋର ଅଙ୍ଗନବାଡ଼ି ସୁପରଭାଇଜର ମ୍ୟାଥ୍ ଆମର କ୍ଲାସ୍ 7ଟା ହେଇଛି। ତ ଟୋଟାଲ୍ ପଳେଇ ଆଇଲା ନମ୍ବର ସିଷ୍ଟମର କ୍ଲାସ୍, ତାପରେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ର କ୍ଲାସ୍, ଆଭରେଜ୍, ମ୍ୟାଥ୍ କ୍ଲାସ୍, ପରସେଣ୍ଟେଜର ପାର୍ଟ 1, ପାର୍ଟ 2, ଏଇ ତ ସିମ୍ପଲ୍ ଇଣ୍ଟରେଷ୍ଟ କ୍ଲାସ୍, ତାପରେ ପ୍ରଫିଟ୍ ଲସ୍ ଡିସକାଉଣ୍ଟ କ୍ଲାସ୍। ବୁଝିପାରିଲ? ତ ଏଇଭଳିଆ ତୁମମାନେ ପୁରା ସିମ୍ପଲି କରିଦେଇ ତୁମମାନେ ସବୁ କ୍ଲାସ୍ କରିପାରିବ। ଆଉ ଦେଖ, ଆଉ ପେଡ୍ ଗ୍ରୁପ୍ ପିଲାଙ୍କ କଥା କହିବି ମୁଁ। ପେଡ୍ ଗ୍ରୁପ୍ ପିଲାଙ୍କ କଥା କହିବି, ଯେଉଁମାନେ କି ତୁମମାନଙ୍କର PDF ପାଇପାରୁନ। ଯେଉଁ ପେଡ୍ ଗ୍ରୁପ୍ ପିଲା ଆମର କେତେ ପିଲା ରହିଛନ୍ତି? 283 ୟା 85 ପିଲା ରହିଛନ୍ତି, ମୁଁ ଦେଖାଇ ଦେଉଛି। ତ ସେଇଠି ତୁମମାନେ କେମିତି PDF ପାଇବ? ଓକେ, PDF ପାଇପାରୁନ, କେମିତି ପାଇବ? ଦେଖ, ଏଇଟା ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍ ରହିଛି। ତ ଏଇଠି ତୁମମାନେ PDF ପାଇପାରୁନ ନା? ତ ଏଇ ଦେଖ, ଆମର କେତେ ସବସ୍କ୍ରାଇବର ରହିଛନ୍ତି? 283 ପିଲା ଅଛନ୍ତି। ତୁମମାନେ କ'ଣ କରିବ ନା, ଏଇଠି ଏମିତି ତୁମମାନେ ଗଲ, ଚ୍ୟାନେଲକୁ ଗଲ, ଯାଇକି ତୁମ ଗ୍ରୁପକୁ ଗଲ, ଗଲା ପରେ ଏମିତି ଟିକେ ଉପରକୁ ଟେକିଦେବ। ଓକେ, ତାପରେ କ୍ଲିକ୍ କରି ଉପରକୁ ଟେକିଦେବ। ଏଇଠି ତୁମମାନଙ୍କର ମିଡ଼ିଆ ରହୁଛି, ତାପରେ ଡକ୍ୟୁମେଣ୍ଟସ୍ ରହିଛି। ଏଇ ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କରିବ। ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କଲେ ତୁମମାନଙ୍କର ଯେତିକି ବି ମୁଁ ଡକ୍ୟୁମେଣ୍ଟସ୍ ତୁମମାନଙ୍କୁ ସେୟାର କରିଛି, ତ ସବୁ ଏବେ ଏଇ 64ଟା ସେୟାର କରିଛି, ତ 64ଟା ଯାକ ତୁମମାନଙ୍କର ଏଠି ପଳେଇ ଆସୁଛି ନା? ପଳେଇ ଆସୁଛି ନା? ଏବେ ପାଇପାରିଲ ନା ସବୁ ଡକ୍ୟୁମେଣ୍ଟ? ବୁଝିପାରିଲ? ତ ଏଇଭଳିଆ ଯଦି କିଛି ଡାଉଟ୍ ରହିଛି, ତୁମମାନେ ମୋତେ ପଚାରିପାରିବ। ତୁମମାନଙ୍କର ଦୁଇଟା ଡାଉଟ୍ ଥିଲା, ତ ମୁଁ ତୁମମାନଙ୍କର କ୍ଲିୟର କରିଦେଇଛି। ତ ଚାଲ, thank you, ଦେଖା ହେବ ତ ଆମର ନେକ୍ସଟ କ୍ଲାସ୍ରେ।